Mamita କେସ୍କୁ ମୋତେ ଲାଗୁଛି ପାଖାପାଖି ଦେଢ଼ ମାସ ହେଇଗଲା, ମାସେ ନୁହଁ। କାରଣ 8 ତାରିଖ ଘଟଣା, 8 ତାରିଖରୁ ଆଜି ପର୍ଯ୍ୟନ୍ତ 25-26 ତାରିଖ ହେଲା, ଦେଢ଼ ମାସ ଉପରେ ହେଇଗଲା ଏଇ ଘଟଣା। But ଦୁର୍ଭାଗ୍ୟର କଥା, ଯେଉଁ କଥାକୁ ସେଇ କଥା, ଯେଉଁ ଆରମ୍ଭରୁ ଯେଉଁ ସ୍ଥିତି ଥିଲା, ଧୀରେ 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 ସେ ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ଆମେ ତ କହୁଥିଲୁ ଯେ Gobinda Sahu ସଙ୍ଗେ ସଙ୍ଗେ ତା ସାଙ୍ଗରେ ସମ୍ପର୍କରେ ଯିଏ ଅଛି, ଯାହାର ପ୍ରୋତ୍ସାହନରେ ଘଟଣା ଘଟିଲା, ସିଧାସଳଖ Dibyashankar ବାବୁ, କାରଣ ସେଇଟା on public ଡୋମେନରେ ଅଛି, ଛୁଆ ଛୁଆ ସମସ୍ତେ ଜାଣିଛନ୍ତି। But ଦୁର୍ଭାଗ୍ୟର କଥା, ଏତେ କଥା ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ଧରିକି କଳାହାଣ୍ଡିରେ ସଭାରେ ମଞ୍ଚ ଉପରେ ବସେଇଲେ, ଭାଷଣ କରେଇଲେ।